ଏସବୁ କାମ ତମର ନା? କୁହ, ଆଉ କେତେ କଣ ପ୍ଲାନ୍ କରିଛ ମତେ ଧରିବା ପାଇଁ, କୁହ।
ବଡ଼ ଆଶ୍ଚର୍ଯ୍ୟ ଲୋକ, ଏମିତିକା ଲୋକ ମୁଁ ମୋ ଜୀବନରେ ଦେଖିନି। ଗେଲ ଲାଗିଛି ନା କ'ଣ? ମୋର ତମ ଜବ୍ ଦରକାର ନାହିଁ, ତମ ଜବ୍ ରଖ ତମ ପାଖରେ, ମୁଁ ଯାଉଛି।
ଯାଅ ଯାଅ, ତମକୁ କେବେ ବଟ୍ କହୁନାହାନ୍ତି।
ଘର ପାଖରେ ଲୋକମାନେ ପଚାରନ୍ତି, ଆଉ ଏଜେ କୋଉଠି ଅଛନ୍ତି? ମାନେ ଏଜେ ବାଥରୁମ୍ ଯାଇଛନ୍ତି।
ମତେ ବି ଲାଇଭ୍ ହଉ ଇଏ ମାନେ କାହାନ୍ତି, ମୁଁ ଡାକୁଛି ରୁହ, ସେ ଯାଇଛନ୍ତି ପରିବା ଆଣିବାକୁ ଯାଇ କି କ'ଣ କିଛି ଗୋଟେ।
ମୁଁ ଏମିତି ମାନିନି ନୁହଁ, ମୁଁ ମାନି ମାନିନି ଏବେ ଓମ୍ ଶାନ୍ତି। ବଟ୍ ମାନି କହନ୍ତି, ମାନିନୀର ଶରୀର ମରିଯାଇଛି, ବଟ୍ ମାନିନୀର ଆତ୍ମା ମୋ ଦେହରେ ଅଛି, ମୁଁ କହିପାରିବି ସେଇଟା। ଭୁଲର ଗନ୍ତାଘର ହେଲେ ବି ମୁଁ ବହୁତ ଭଲ ଝିଅ ଆଣ୍ଡ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ସେଇଟା ହେଉଛି ମାନେ ମୋ ଖାସିୟତ। ମୁଁ ଝୁଣ୍ଟୁଛି ବୋଲି ଆପଣମାନେ ମୋତେ ଏତେ ଭାव ଦେଉଛନ୍ତି, ସୋ ସେଇଟା ମୋ ଖାସିୟତ, ମୁଁ ସେଇଟାକୁ ନେଇକି ବହୁତ ଭଲ ପାଏ। ହଁ, ମୁଁ ଭୁଲ କରୁଛି, ସୋ what? ନମସ୍କାର, ମୁଁ ଆପଣମାନଙ୍କର ସ୍ମୃତି ଆଉ ଆପଣମାନଙ୍କର ପ୍ରିୟ ମାନି। ତୁ ଖରା ମୁଁ ଛାଇ। ଆପଣଙ୍କ ରାତି 8:30ରେ ସୋମବାର ଶନିବାର ସିରିଏଲ୍ ଦେଖନ୍ତୁ, ତାପରେ ଯାଇକି ମୋତେ ପଚାରିବେ, କାହିଁକି ନା ଆମ ଓଡ଼ିଶାବାସୀ ଜାଣିଛନ୍ତି କ'ଣ ତୁ ଖରା ମୁଁ ଛାଇ ନା ମୁଁ ଖରା ତୁ ଛାଇ, ତ ଆପଣ ହିଁ
ତାପରେ ଡ୍ୟୁଟି ଆସ।
ଆକ୍ଚୁଆଲି ସେକେଣ୍ଡ ସିଫ୍ଟ ଡ୍ୟୁଟି ପଡ଼ୁଛି, କେମିତି ଦେଖିବେ?
ଜାଣିନାହାନ୍ତି। ଆପଣ ଜି5ରେ ଡାଉନଲୋଡ଼ କରିକି ଦେଖିପାରିବେ ଆରାମସେ।
ଜି5ରେ ଦେଖିପାରିବେ।
ଖାଲି ଜି5 ଦେଖିବାକୁ ପଡ଼ିବ।
ବହୁତ ଜଣଙ୍କର ରାତିରେ ମାନେ କାମ ଫାମ ରହୁଛି, ବହୁତ ଜଣ ଦେଖିପାରୁନାହାନ୍ତି, ତଥାପି ସେମାନେ ଜି5ରେ ଦେଖୁଛନ୍ତି, କାରଣ ସେମାନେ ତୁ ଖରା ମୁଁ ଛାଇକୁ ଭଲ ପାଉଛନ୍ତି।
ୟେସ୍, ସେମାନେ ଭଲ ପାଉଛନ୍ତି, ଆପଣଙ୍କର ବି ଭଲ ପାଇବା ଦରକାର।
ସେମାନେ ଭଲ ପାଉଛନ୍ତି, ଆମର ଭଲ ପାଇବା ଦରକାର।
ୟେସ୍, ନା ତୁ ଖରା ମୁଁ ଛାଇକୁ
ତୁ ଖରା, ହଁ, ତାଙ୍କ ପାଇଁ, ମାନିନୀଙ୍କ ପାଇଁ।
ତେବେ ଯଦି ମାନିନୀଙ୍କ କଥା କହିବା, ମାନିନୀଙ୍କର ଆକ୍ଚୁଆଲି କ୍ୟାରେକ୍ଟରଟା କ'ଣ ଅଛି ତା ଭିତରେ?
ମାନିନି ନୁହଁ, ମୁଁ ମାନି ମାନିନି ଏବେ ଓମ୍ ଶାନ୍ତି। ବଟ୍ ମାନି କହନ୍ତି, ମାନିନୀର ଶରୀର ମରିଯାଇଛି, ବଟ୍ ମାନିନୀର ଆତ୍ମା ମୋ ଦେହରେ ଅଛି, ମୁଁ କହିପାରିବି ସେଇଟା। ସୋ ମାନିର କ୍ୟାରେକ୍ଟର ବହୁତ ଚୁଲବୁଲି, ମାନେ ସେ ବହୁତ ସରଳ ଝିଅ, ବହୁତ ଭଲ ଝିଅ, କିନ୍ତୁ ତା ଦ୍ୱାରା ବି ସେମିତି ମାନିନୀର ଯେମିତି ଭୁଲଭାଲ ହେଇଯାଉଥିଲା, ସେମିତି ମାନିର ବି ଭୁଲଭାଲ ଟିକେ ହେଇଯାଏ। କିନ୍ତୁ ସମସ୍ତଙ୍କର ତ ଭୁଲଭାଲ ହୁଏ, ସେଟା ତ କହିବା କଥା ନୁହଁ। ଆଉ ମାନି କଥା କହିବି, ତାର ଗୋଟେ ଡ୍ରିମ୍ ଅଛି, ସେ ଫ୍ୟୁଚରରେ ଯାଇକି ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବ ଆଉ ତାଙ୍କ ଫ୍ୟାମିଲିକୁ ବହୁତ ଭଲରେ ଚଳେଇବ, ଖୁସିରେ ରଖିବ। ବଟ୍ ଫିଲହାଲ ମୋ ସେ ଡ୍ରିମ୍ରେ ଫୁଲ୍ ଷ୍ଟପ୍ ଲଗେଇବାକୁ ଆସିଛନ୍ତି ଅଭି। କ'ଣ କହିବି, ମୁଁ ଯେଉଁ ରାଜବାଟୀରେ ପ୍ରାକ୍ଟିସ୍ କରୁଥିଲି, ରିହର୍ସାଲ୍ କରୁଥିଲି, ସେ ରାଜବାଟୀକୁ ଭାଙ୍ଗି ଦେଇ ଗୋଟେ ନୂଆ ହୋଟେଲ ତିଆରି କରିବେ। ଆଉ ଏବେ ବି ମୋର ଗୋଟେ ଟେନସନ୍ ପଶିଯାଇଛି, ବାବାଙ୍କର କେମିତି ଦେହ ଭଲ ହେବ, କ'ଣ କରିବ। ମୁଁ ସେଇଠୁ ଡିଷ୍ଟ୍ରାକ୍ଟ ଟିକେ ହେଇଯାଇଛି, କିନ୍ତୁ ମୁଁ ତ ଯିବି, ଆକ୍ଟିଂ ଲାଇନ୍ରେ ଯିବି, ଆକ୍ଟ୍ରେସ୍ ହେବି, ସେଇଟା ମୁଁ ଧରି ଦେଇଛି।
ନା, ମୁଁ ଯାଇଥିଲି।
ଭୁଲ ଗନ୍ତାଘର ଆପଣ ଆଉ ଟିକେ ଆଗରୁ ଦେଖିଲେ ମୁଁ ପଡ଼ିଯାଇଥିଲି, କିନ୍ତୁ ଭୁଲ ତ ସମସ୍ତଙ୍କର। ଆଉ ଭାଇ, ଆପଣ ପଢ଼ୁଥିବେ, ମୁଁ କ'ଣ କିଛି କହିଛି? ସେ କଥା ସେମିତି ଆପଣ କହିପାରିବେନି। ଭୁଲର ଗନ୍ତାଘର ହେଲେ ବି ମୁଁ ବହୁତ ଭଲ ଝିଅ ଆଣ୍ଡ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ରାସ୍ତାରେ କେତେ ଝୁଣ୍ଟନ୍ତି?
ରାସ୍ତାରେ ତ ଆପଣ ବି ଝୁଣ୍ଟୁଥିବେ ଭାଇ।
ନା ନା, ସେ କେବେ ଝୁଣ୍ଟନ୍ତି।
ନା
ତାମାନେ ଆପଣଙ୍କୁ କିଏ ଯଦି କିଛି କହିବ, ଆପଣ ସାମ୍ନା ପୁରୁଷ ଲୋକକୁ କହିଦିଅନ୍ତି,
ନାଇଁ, ଆଜି
ନା, ସେ କଥା ନୁହଁ। ସବୁ ମଣିଷ ମାତ୍ରକେ ଭୁଲ, ମଣିଷ ସମସ୍ତ ମଣିଷ ମାନେ ମଣିଷ ମାନେ ହିଁ ଭୁଲ, ତ
ନିଜ ଭୁଲଟା କେବେ ଧରନ୍ତି?
ଆଚ୍ଛା, ମାନେ ମଣିଷ ମାନେ ବେଶୀ ଭୁଲ କରନ୍ତି ନା ଝିଅମାନେ ବେଶୀ ଭୁଲ କରନ୍ତି?
ସମସ୍ତଙ୍କ ଦ୍ୱାରା ଭୁଲ ହୁଏ।
କୋଉମାନେ କରନ୍ତି?
ଝିଅମାନେ କ'ଣ ମଣିଷରେ ଯାଉନାହାନ୍ତି ଭାଇ?
ନାଇଁ, ପୁଅମାନେ ବି ମଣିଷରେ ଯାଉଛନ୍ତି।
ହଁ, ତ ସମସ୍ତେ ଭୁଲ କରନ୍ତି, ସମସ୍ତେ।
ବେଶୀ କିଏ କରେ?
ତ ଆମେ ଏଠି ଦେଖିଲୁ ଆପଣ ବାରମ୍ବାର ଭୁଲ କରୁଛନ୍ତି, 2 ମିନିଟରେ ତିନି ଥର ଝୁଣ୍ଟିଲେ।
ବେଶୀ କିଏ କରେ?
ତ ସେଇଟା ହେଉଛି ମାନେ ମୋ ଖାସିୟତ। ମୁଁ ଝୁଣ୍ଟୁଛି ବୋଲି ଆପଣମାନେ ମୋତେ ଏତେ ଭାव ଦେଉଛନ୍ତି, ସୋ ସେଇଟା ମୋ ଖାସିୟତ, ମୁଁ ସେଇଟାକୁ ନେଇକି ବହୁତ ଭଲ ପାଏ। ହଁ, ମୁଁ ଭୁଲ କରୁଛି, ସୋ what?
ମାନି
ଅଭି ମାନିନୀ କେତେ ଭୁଲ କରନ୍ତି? ମାନି କେତେ ଭୁଲ କରନ୍ତି?
ଭୁଲ ତ କରନ୍ତି ବହୁତ, କିନ୍ତୁ ସେ ବହୁତ କାମ ଠିକ୍ ବି କରନ୍ତି ନା, ସେଇଟା ଅଲଗା କଥା, ସେଇଟା କିଛି ଜଣ ମାନନ୍ତି।
Yes,
ପୁଅ ବି ବହୁତ ଜଣ ଅଛନ୍ତି ଯେ ଭୁଲ କରନ୍ତି, ସେଇଟା ନେଚର ଉପରେ ଆସିଯାଉଛି ଡାଇରେକ୍ଟ, ଭଲ ଆଉ ଖରାପ ଭିତରେ, ପୁଅ ଝିଅ ଭିତରେ ତ ଆସୁନି ସେ ଜିନିଷଟା। କିନ୍ତୁ ଇଏ ଭୁଲ କରନ୍ତି, କିନ୍ତୁ ବହୁତ କାମ ଠିକ୍ ବି କରନ୍ତି, ଆଉ ସେଇ ଠିକ୍ ଗୁଡ଼ା ସେ ଭୁଲ ଗୁଡ଼ା ଲୁଚେଇ ଦିଏ ପୁରା। ଆଉ ଝୁଣ୍ଟିଲେ ଯିଏ ଥିବ ପାଖରେ ସିଏ ଧରିବ କି ବେକାରିଆ କଥା।
କିଏ ଥିବ ପାଖରେ?
ଯିଏ ବି ଥିବ।
ଯିଏ ଥିବ ସେଇ କିଏ, ମୁଁ ଫ୍ୟୁଚର ଦେଖିଛି।
ନା ନା, ମୋ ମାମା ଥିବ, ମୋ ଭାଇ ଥିବ, ମୋ ଭଉଣୀ ଥିବ, ଯିଏ ଥିବ ଧରିବ।
ହଁ, ମୁଁ ଥିବି, ମୁଁ ଫେର ଆଉ ଥରେ ଥିବି।
ହଁ,
ମୋ ପିଇସି ନାନୀ ଥିବ, ମୋ ଭଉଣୀ ରାନୀ ଥିବ, ମୋ ବାପା ଥିବେ, କ'ଣ ସେଥିରେ କ'ଣ ଅଛି ଭାଇ?
ହଁ, ପୁରା ଜୟଦେବ ପରିବାରଟା ଏତେ ବଡ଼।
ନା, ଆଉ ଗୋଟେ କଥା ଆମେ ପଚାରିଥିଲୁ, ମାନିଙ୍କ ଦେହରେ ମାନିନୀର ଅତୀତ ଅଛି, ପାଷ୍ଟ, ପୂର୍ବ କଥା ମନେ ପଡୁଛି?
ଆଜ୍ଞା ହଁ, ମନେ ପଡୁଛି, ଛୁଇଁଲେ ମନେ ପଡୁଛି, ଭୋଲ୍ଟକା 440ର ଲାଗୁଛି ଝଟକା।
କେମିତି କରେଣ୍ଟ ଲାଗୁଛି?
ସେଇଟା ଆପଣମାନେ ତୁ ଖରା ମୁଁ ଛାଇ ସୋମବାର ଶନିବାର ରାତି 8:30ରେ ଦେଖନ୍ତୁ, ଜାଣିପାରିବେ। କିନ୍ତୁ ତ ଯେଉଁ ଝଟକାଟା ଲାଗି ମାନେ ପାଷ୍ଟ କଥା ମନେ ପଡ଼ୁଛି, ତ ସେଇଟା ମାନେ ଝାପ୍ସା ଝାପ୍ସା ଦେଖାଯାଉଛି, ସେଇଟା କେବେ କ୍ଲିଅର ଦେଖାଯିବ ଆଉ ଆମେ ପରସ୍ପରକୁ ଏଜେ ମାନିନି ବୋଲି କେବେ ଚିହ୍ନି ପାରିବୁ, ସେ କଥା ଆମେ ବି ଜାଣିନୁ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଇଣ୍ଟରେଷ୍ଟ ନେଇକି ଦେଖିବାକୁ ପଡ଼ିବ ତୁ ଖରା ମୁଁ ଛାଇ। ଆଉ ସବୁ ଆମ ପରିବାର ସବୁ ସଦସ୍ୟଙ୍କ ମାନଙ୍କୁ ସେମିତି ଭଲ ପାଇବା ଦେବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ସବୁଦିନ ସୋମବାରରୁ ଶନିବାର ରାତି 8:30ରେ ଜି ସାର୍ଥକରେ।
କେବଳ ଜି ସାର୍, ଆପଣ ଜାଣିଛନ୍ତି।
ମାନି କୋଉ ଚାକିରି ଆକ୍ଚୁଆଲି ଖୋଜୁଛନ୍ତି, ଯୋଉଟା କି ଏଇଟା ଯୁକ୍ତି ତର୍କ ଆମେ ଦେଖିଲୁ?
ଅବି ଦେଇପାରୁନାହାନ୍ତି ତାଙ୍କୁ।
ଚାକିରି ସେଇଟା ସିଏ ମୁଁ ଖୋଜୁନି, ସିଏ ମୋତେ ଜବରଦସ୍ତି ତାଙ୍କ ପାଖରେ ଗୋଟେ ବର୍ଷର ଏଗ୍ରିମେଣ୍ଟ କରିଛନ୍ତି ଜବ୍ କରିବା ପାଇଁ, ତାଙ୍କ ମାନେ ଗୁଲାମ ଟାଇପ୍ର ହେଇକି।
ହଁ, ତା କାରଣ ବି ଅଛି, କାହିଁକିନା ମୁଁ ଫାଷ୍ଟ
ବଟ୍
କଣ କାରଣ?
ଏପିସୋଡ଼ରେ ଯାଇଥିଲି ତାଙ୍କ ମାନେ ଯୋଉ ରାଜବାଟୀକୁ ତାଙ୍କ ଆକ୍ଟିଂ ଦେଖିବା ପାଇଁ। ସେ ଡାଇରେକ୍ଟର ତାଙ୍କୁ କହୁଛନ୍ତି ଏପଟକୁ ଅନାଅ, ସେପଟକୁ ଅନାଅ, ମାନେ କୋଉ ଆକ୍ଟରର ମୁହଁକୁ ଅନାଅ। ସେ ଏପଟେ ତେପଟେ ହେପଟେ ହେପଟେ ଅନଉଥିଲା। ମୁଁ ଜାଣିଲି ୟା ଦ୍ୱାରା ଆକ୍ଟିଂ ହବନି, ତ ଇଏ ପଳେଇ ଆସୁ, ଜବ୍ କରିବ ମୋ ପାଖରେ। ତାକି କେତେ କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କ ବାବାଙ୍କର ଟ୍ରିଟମେଣ୍ଟ ଚାଲିଛି, ଘର ଫର ସବୁ ବ୍ୟାଣ୍ଡ ବାଜିକି ପଡ଼ିଛି, ଘରର ଅବସ୍ଥା ବି ଠିକ୍ ନାହିଁ। ମୋତେ ବି ବହୁତ ଖରାପ ଲାଗିଲା। ମୁଁ ଦିନେ ଶୋଇଲି, ମଶାରୀ ଫସାରୀ ମଶା ଫସା କାମୁଡ଼ିକି ଅବସ୍ଥା ଖରାପ ହେଲା। ତ ଆଉ କ'ଣ କୁହନ୍ତୁ,
ଏମିତି ଅନେକ ଝିଅ ବେକାରୀ ଅଛନ୍ତି, ଆପଣ ଜବରଦସ୍ତି କାହିଁ ଚାକିରି ଦେଉଛନ୍ତି? ସେ ତ ଚାହୁଁନାହାନ୍ତି ନା।
ବେକାରୀ।
ଅନେକ ଝିଅଙ୍କୁ ଓଡ଼ିଶାରେ ଚାକିରି ଦରକାର, ଆପଣ ଦଉନାହାନ୍ତି।
ମୋର ସଫ୍ଟ କର୍ଣ୍ଣର ଅଛି ତାଙ୍କ ପାଇଁ। ଆଉ କିଛି?
ଅନେକ କମେଣ୍ଟ ଆସୁଛି ଯେ ରିଲ୍ ଯୋଡ଼ି ଆଗକୁ ରିଏଲ ହେବେ ନା ନାହିଁ।
ହଁ,
ଆହା, ସବୁ ମିଶିକି, ସବୁ ନ୍ୟୁଜ୍ ମିଶିକି।
ଏଇଟା ଆପଣ ଅଭିମାନୀରୁ ଏକାଥରେ ସ୍ମୃତି ରଞ୍ଜନ ପାଖକୁ ପଳେଇ ଆସିଲେ, ଠିକ୍ ଅଛି। ସୋ ମୁଁ ଆପଣଙ୍କୁ କହିଦେଉଛି, ରିଲ୍ଟା ସବୁବେଳେ ରିଲ୍ ଆଉ ରିଏଲ୍ଟା ଅଲଗା ଥାଏ। ରିଲ୍ ଆଉ ରିଏଲ୍ ଭିତରେ ଅଡ଼ିଏନ୍ସ ମାନେ ଜାଣିପାରନ୍ତିନି, କାହିଁକି ନା ସେ ରିଲ୍ରେ ଆମେ ମାନେ ପୁରା ସିରିଏଲ୍ରେ ପଶିଯାଆନ୍ତି, ମାନେ ଭାବି ଦିଅନ୍ତି ହଁ ସତରେ ଏମାନେ ଦୁଇ ଜଣଙ୍କ କ୍ୟାରେକ୍ଟର ଏଇଆ ଆଉ ଏମାନେ ସତ ଜଣ ସ୍ୱାମୀ ସ୍ତ୍ରୀ। ସୋ ମୁଁ ବି ଆମ ଘର ପାଖରେ ଥାଏ, ମୁଁ ଆମ ଘର ପାଖରେ ଲୋକମାନେ ପଚାରନ୍ତି ଆଉ ଏଜେ କେଉଁଠି ଅଛନ୍ତି, ମୁଁ ଏଜେ ବାଥରୁମ୍ ଯାଇଛନ୍ତି।
ମତେ ବି ଲାଇଭ୍ ହଉ ଇଏ ମାନେ କାହାନ୍ତି, ମୁଁ ଡାକୁଛି ରୁହ, ସେ ଯାଇଛନ୍ତି ପରିବା ଆଣିବାକୁ ଯାଇ କି କ'ଣ କିଛି ଗୋଟେ
ମୁଁ ଏମିତି ନା, ସେଟା ବଢ଼ି ପାରିବନି, କିନ୍ତୁ ସେ ଅଲଗା ଆଡ଼େ ବଢ଼ିଗଲାଣି। ସେଥିପାଇଁ
ସେଟା କୁହନ୍ତି ନା, first impression is the last impression. ତ ଫାର୍ଷ୍ଟ ଇମ୍ପ୍ରେସନ୍ରୁ ହିଁ ଆମେ ଦୁଇ ଜଣ ସାଙ୍ଗ ଭଳିଆ ଦେଖୁଛୁ ପରସ୍ପରକୁ। ତ ନା ନା, ହଁ, ସେମିତି କୁହନ୍ତି କି ପୁଅ ଝିଅ କେବେ ସାଙ୍ଗ ହେଇପାରିବେନି, ବଟ୍ ସେମିତି ନୁହେଁ, ନଜରିଆ ଉପରେ ଡିପେଣ୍ଡ କରେ।
ନାଇଁ, ଆପଣ ବହୁତ ସିରିୟସଲି କହୁଛନ୍ତି।
ସାଙ୍ଗଟା ବହୁତ ସିରିୟସଲି।
ହଉ, ହେ, ଆମେ ଦୁଇ ଜଣ ସାଙ୍ଗ ହେଇଯାଇଛୁ।
ମ୍ୟାଡ଼ାମ, ପାଷ୍ଟ
କ'ଣ ଆଚ୍ଛା, ପାଷ୍ଟ କ'ଣ ପାଷ୍ଟ?
ପାଷ୍ଟରେ ରହିଯାଇଛନ୍ତି ସେ, ପାଷ୍ଟରେ ରହିଯାଇଛନ୍ତି।
ମ୍ୟାଡ଼ାମ, ପାଷ୍ଟ ଯେତେବେଳେ ଆପଣଙ୍କୁ ଝଟକା ଲାଗୁଛି, ଆପଣଙ୍କୁ ଯେତେବେଳେ କରେଣ୍ଟ ଲାଗୁଛି, ଆପଣଙ୍କୁ ମାନିନୀ କଥା ମନେ ପଡୁଛି?
ହଁ, ନିହାତି। ମୁଁ ଜାଣିନି ମାନେ କାହା କଥା ମନେ ପଡ଼ୁଛି, କିନ୍ତୁ ଗୋଟେ ପୁଅ ଗୋଟେ ଝିଅ ମରୁଛନ୍ତି ଆଣ୍ଡ ଏମିତି ଏମିତି ହାତ ତାଙ୍କର ଆସୁଛି ପାଖକୁ ପାଖକୁ। ଭାଇ, ତମ ହସଟା ବେଶୀ ଶୁଭୁଥିବ ମୋ ଭଏସରୁ।
ବିଜିଏମଟା
ସୋ ମନେ ତ ପଡ଼ୁଛି ବହୁତ କିଛି, କିନ୍ତୁ ସେଇଟା ସତକୁ ମାନେ ସବୁ ଯାକ ଜିନିଷ କେବେ ମନେ ପଡ଼ିବ, ମୁଁ କେମିତି କେବେ ଏଜେକୁ ଚିହ୍ନି ପାରିବି, ସେଇଟା ମୋର ଖାଲି ଅପେକ୍ଷା। ଆଉ ଅଡ଼ିଏନ୍ସ ମାନଙ୍କର ବି ସେଇଟା ଅପେକ୍ଷା ଥିବ, କେବେ ସବୁ ଜିନିଷ ମନେ ପଡ଼ିବ, କେବେ ଆଗ ଭଳିଆ ହେଇଯିବ ସବୁ କିଛି। ସୋ ସେଥିପାଇଁ ଟିକେ ପେସେନ୍ସର ସହିତ ଦେଖିବାକୁ ପଡ଼ିବ।
ତ ରିଲ୍ରୁ ରିଏଲ୍ ହେଇଯିବେ।
ରିଲ୍ ରିଏଲ୍ ତ ହବନି ଭାଇ, ତମେ କାହିଁ ରିଏଲ୍ ଉପରେ ପଡ଼ିଛ?
ଆଚ୍ଛା ମାନି, ତମକୁ ଲାଗୁନି ଏଇ ଯୋଉ କ୍ୟାରେକ୍ଟରଟା ତମର ଅଛି ସିରିଏଲରେ, ଟିକେ ଫୁଲେଇ କ୍ୟାରେକ୍ଟରଟା, ଜାଣି ଶୁଣି ଅଧିକ ଫୁଲେଇ ହଉ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଜାଣି ଶୁଣିକି ଅଧିକା ଫୁଲେଇନି, ମୋତେ ମୋ କ୍ୟାରେକ୍ଟର କୁହାହେଇଛି ଆଣ୍ଡ ମୁଁ ବି ରିଏଲ୍ରେ ସେମିତି। ସୋ ମୋତେ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ୁନି, ଫୁଲେଇ ନୁହଁ, ଚୁଲବୁଲି, ପରିଶ୍ରମ କରିବାକୁ ପଡ଼ୁନି।
କଣ କରିବାକୁ ପଡୁନି?
ଭାଇ, ଆପଣଙ୍କ ବାଡ଼ିରେ ତାଙ୍କ ଲାଲି ଚୁନି କେବେ ଶୁଖିବ?
ହେ, ବାଡ଼ିରେ ନାଲି ଶାଢ଼ୀ ଚୁନି
ନା, ଏଇଟା ଲାଲି ଚୁନି ନା ଆପଣ?
ନା, ଆପଣ ନାଲି ଚୁନି।
ନା, ମୁଁ ତାଙ୍କ ତାହେଲେ ଘରକୁ ଯିବି ହିଁ କାହିଁକି ଯଦି ବାହା ହେଇନଥିବି? ଚୁନି କାହିଁ ଶୁଖେଇବି ମୁଁ ତାଙ୍କ ବାଡ଼ିରେ? ବାହା ହେଇସାରିଲା ପରେ ଯାଇକି ନାଲି ଶାଢ଼ୀ ଶୁଖିବ, ସେଇଟା ପଚାରି ପାରିଥାନ୍ତେ। ପ୍ରଶ୍ନ ହିଁ ଭୁଲ ଆପଣଙ୍କର ଭାଇ।
କାରଣ ଆପଣ ଶାଢ଼ୀ ପିନ୍ଧି ନାହାନ୍ତି ନା।
ସେଇଟା ତ ଆପଣମାନେ ଅପେକ୍ଷା କଲେ ହିଁ ଜାଣିପାରିବେ ତାଙ୍କ।
ଆମର ୱାସିଂ ମେସିନ୍ ଡ୍ରାୟର ଅଛି, ବାଡ଼ିରେ ଶୁଖିବା ଦରକାର ନାହିଁ।
ଭାଇ, ତଥାପି ଟିକେ ଖରା ଦରକାର ନା।
ଟିକେ ଖରା ଟିକେ ଛାଇ ଦରକାର ନା।
ହଁ, ଖରା ଦରକାର, ବାଡ଼ିରେ ଜଲ୍ଦି ଶୁଖିବ, ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିକି ଦେଖିବାକୁ ପଡ଼ିବ।
ପରିବ ବାକି ଆପଣ।
ଆଜି ପର୍ଯ୍ୟନ୍ତ ଆପଣମାନେ ଯେମିତି ମାନେ 650 ଏପିସୋଡ଼ ହେଲାଣି, ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି 1000 2000 ଏପିସୋଡ଼ ଯାଇ ଭଲ ପାଇବା ଦିଅନ୍ତୁ। ବାଡ଼ି କାନିରେ କାନି କ'ଣ, ଆଉ କିଛି କହିବିନି।